ଅନୁସାରେ ଜିରା ଧନିଆ ପାଉଡ଼ର ଦେବା, ତାପରେ ହଳଦୀ ଗୁଣ୍ଡ ଦେବା, ତାପରେ ଘାଣ୍ଟି ଦେବା। ତ ବ୍ୟୁଟିଫୁଲ୍ ଅଛି ନା ବନ୍ଧୁ? କରାଟ ଚିକେନ୍ ଏଡ଼୍ କରିଦେବା ଗରମ ପାଣି ଟିକେ। ଆଉ ଦେଖନ୍ତୁ କେଉଁ ଭଳି ଲେଗ୍ ପିସ୍ କରାଟ ଚିକେନ୍। ଦେଖନ୍ତୁ, କଲିଜା କରାଟ ଏଡ଼୍ ହେଇଗଲା। ଏକ ଟିକେ ଆମେ ଘାଣ୍ଟି ଦେବା, ବାହାର କରିଦେବା କୋହଳ ହେଇଛି। ଦେଖିଦିଅନ୍ତୁ, ଚିକେନ୍ ମସଲା ସ୍ୱାଦ ଅନୁସାରେ ଆଡ଼୍ କରିଦେବା, ଟିକେ ଘୋଡ଼େଇ ଛାଡ଼ିଦେବା। ପ୍ଲେଟ୍ ବାହାର କରିବା, କୋଉ ଭଳିଆ ହେଇଛି। ଧନିଆ ପତ୍ର ଏଡ଼୍ କରିଦେବା। ଟିକେ ସପୋର୍ଟ କରନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।